ଆଜି ବହୁତ କଳାକାରମାନେ, ବହୁତ ମ୍ୟୁଜିକ୍ ଡାଇରେକ୍ଟର ମାନେ, ବହୁତ ପ୍ରଡ୍ୟୁସର ମାନେ ଅଣ୍ଟା ଭିଡ଼ିକି ଆଗକୁ ଆସୁଛନ୍ତି ଏବଂ ଭଲ ଭଲ ସୁନ୍ଦର ସୁନ୍ଦର ଗୀତ କରୁଛନ୍ତି। କାରଣ ଏ ଗୀତ ଗୋଟେ ଏମିତି ଜିନିଷ, ବହୁତ କମ୍ ସମୟ ଭିତରେ ଲୋକଙ୍କୁ ମନୋରଞ୍ଜନ କରିବାର ଗୋଟେ ମାଧ୍ୟମ, ଲୋକମାନେ ଏଣ୍ଟରଟେନ୍ ହେବାର ଗୋଟେ ମାଧ୍ୟମ। ଏବଂ ଇଏ ଗୀତ କେବଳ ଶୁଣନ୍ତିନି, ଆଧରେ ନାଚନ୍ତି। ଆପଣ ଦେଖିଥିବେ, ମେଲୋଡ଼ି ହଉ, ଯେଉଁ ଅର୍କେଷ୍ଟ୍ରା ହଉ, ବାହାଘର ପାର୍ଟି ହଉ, କୌଣସି ଏମିତି ବି ପାର୍ଟି ହଉ, କେଉଁ ଜାଗାରେ ଏମିତି ଜାମିଂରେ ହଉ, ଲୋକମାନେ ଆମର ଗୀତ ଗାଆନ୍ତି, ନାଚନ୍ତି, ଝୁମନ୍ତି, ସବୁ କରନ୍ତି। ତେଣୁ ଇଏ ଗୋଟେ ବଡ଼ ମାଧ୍ୟମଟିଏ ଲୋକମାନଙ୍କର ରୋଗକୁ ନଷ୍ଟ କରିବା ପାଇଁ। କାରଣ ଲୋକ ଯେତେବେଳେ ଖୁସି ହେବ, ତାର ରୋଗ ନଷ୍ଟ ହେବ। ତେଣୁ ଧନ୍ୟବାଦ ଦେବି ଯେଉଁ କଳାକାର ଭାଇ ଭଉଣୀମାନେ ଏଥିରେ କରିଛନ୍ତି ଏବଂ ବିଶେଷ ଧନ୍ୟବାଦ ଦେବି ବାବୁକୁ ଯେ ଗୋଟିଏ ମାସ ଭିତରେ ସେ 15ଟି ଗୀତ କରିପାରିଛି ଆଲବମ୍। ସେଥିପାଇଁ ନିହାତି ସ୍ୱାଗତ ଯୋଗ୍ୟ ଏବଂ ତାକୁ ଧନ୍ୟବାଦ ଦେବା ନିହାତି ଦରକାର। କାରଣ ଇଏ ଗୋଟେ ବଡ଼ ସକ୍ସେସ୍ ତାର ଏବଂ ବଡ଼ ଶୁଭ ସୂଚନା ଯେ ଆଗକୁ ବହୁତ ଆଲବମ୍ ହେବ ଏବଂ ଭଲ ଭଲ ଆଲବମ୍ ହେବ। ଆମ ବେଳରେ ମୁଁ ଗୋଟେ ଦିନରେ 11ଟା ଆଲବମ୍ କରିଦେଉଥିଲି। ମୁଁ ଗୋଟେ ସକାଳୁ ସକାଳୁ ସୁଟିଂ ଆରମ୍ଭ କଲି ଜ୍ୟୋତି ଭାଇଙ୍କର, ତା ପରଦିନ ସକାଳ 8ଟା ଭିତରେ ମୁଁ 11ଟା ଆଲବମ୍ କରିଦେଲି। କାରଣ ଜିନିଷ ହେଉଛି, ମୁଁ ଗୋଟେ ସର୍ଟରେ ବି ଗୋଟେ ଗୀତ କରିଛି, ପାର୍ବତୀ ବସଙ୍କର କରିଛି, ଆଙ୍କର କରିଛି ମୁଁ ସେ। ହଁ, ସୋ ଏବେ ସିଏ ମାନ ବଢ଼ିଲାଣି ଏବଂ ଏବେ ଯେଉଁ କ୍ୱାଲିଟିର ଗୀତ ହେଉଛି, ସେ ଗୀତ ପାଇଁ ସମୟ ଲାଗିବ ଏବଂ ଏମାନେ ଏତେ ସୁନ୍ଦର ଭାବେ କରୁଛନ୍ତି। ମୁଁ ତାର ନିଜେ ହେଉଛି ଜ୍ୱଳନ୍ତ ଉଦାହରଣ। ବହୁତ 15 ବର୍ଷ ପରେ ମୁଁ ଗୋଟେ ଆଲବମ୍ କଲି। ସ୍ୱର୍ଗତ ଖୋକା ଭାଇ, ଯିଏ ଆମର ମାନେ ଓଡ଼ିଶାର ଗର୍ବ ଏବଂ ଯିଏ ଲେଜେଣ୍ଡାରୀ ପର୍ସନ୍ ବା ଯାହାକୁ ଆମେ ସବୁବେଳେ ଆମ ପୂଜ୍ୟ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ କଲି, 45 ବର୍ଷ ପାଖାପାଖି ହବ ବୋଧେ ମେ ବି।
କବାଟ ଖୋଲ ପ୍ରିୟେ।
କବାଟ ଖୋଲ ପ୍ରିୟେ। ସାରେଗାମାକୁ ଧନ୍ୟବାଦ ଦେବି, ବହୁତ କଷ୍ଟରେ ମୁଁ କଲି, କିନ୍ତୁ ଦେଖିଲି ତାର ଶୈଳୀ ଚେଞ୍ଜ ହେଲାଣି ଆଲବମ୍ କରିବାରେ। ଅବଶ୍ୟ ମୁଁ ବହୁତ 6-7 ଘଣ୍ଟାରେ କରିଦେଲି ଗୀତ, କିନ୍ତୁ ଆମ ବେଳେ ଯେଉଁ ଗୀତ ଥିଲା କ'ଣ, ଯାଅ ଫଟାଫଟ ଗାଅ, ଡ୍ରେସ୍ ଚେଞ୍ଜ କର, ପୁଣି ଗୋଟେ ଗାଇଦିଅ, ପୁଣି ଗୋଟେ ଲୋକେସନ୍ ଚାରିଟା ଗୀତ ଗାଇଦେଇ ପଳେଇ ଆସ। ମୋର ଗୋଟେ ଗୀତ ଥିଲା ହାଲୋ ହାଲୋ ହାଲୋ, 5 ମିନିଟ୍ରେ ମୁଁ କରିଦେଲି ତାକୁ। ସେ ଗୀତ ବି ହିଟ୍। କିନ୍ତୁ ଆଜି ଯେଉଁ ମାନ ବଢ଼ିଲାଣି, ମୋର ବି ଇଚ୍ଛା ହେଉଛି ପୁଣି ଆଲବମ୍ କରିବା ପାଇଁ।